ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସିଙ୍ଗଡ଼ା ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ସୁନ୍ଦର ରେସିପି। ମୁଁ ଏଠାରେ ମଇଦା ନେଇଛି 1 କପ୍, କଳା ଜିରା ନେଇଛି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ରିଫାଇନ୍ ତେଲ ଏବଂ ଏଠାରେ ମୁଁ ପାଣି ନେଇଛି। ଏଇଟା ମୁଁ ହାଲକା ଉଷୁମ ପାଣି ନେଇଛି। ପ୍ରଥମେ ଆମେ ମଇଦାରେ କଳା ଜିରା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ 1 ଚାମଚ ତେଲ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତେଲକୁ ଭଲ ଭାବରେ ମଇଦାରେ ମିଶାଇବେ, ଯେପରି ତାହା ବାନ୍ଧି ହେଇକି ନ ରହେ। ଦେଖନ୍ତୁ, ଆମେ ସବୁକୁ ମିଶାଇ ସାରିଲା ପରେ ଏମିତି ମୁଠା କଲା ପରେ ଏମିତି ବାନ୍ଧି ହେଉଥିବ। ଏହା ଆପେ ଆପେ ଗୁଣ୍ଡ ହେଇଯାଉନଥିବ। ଆମେ ତାକୁ ପୁଣି ଗୁଣ୍ଡ କରିଲେ ଗୁଣ୍ଡ ହେଉଥିବ। ଜାଣିବେ ଯେ ଏଇଟା ଆମର ପରଫେକ୍ଟ ଅଛି ସିଙ୍ଗଡ଼ା ତିଆରି ପାଇଁ। ଏବେ ଏଥିରେ ଆମେ ହାଲକା ହାଲକା ପାଣି ପକାଇ ଏହାକୁ ଭଲ ଭାବରେ ଚକଟି ନେବା। ଡୋକୁ ଏବେ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଡୋକୁ ଆପଣମାନେ ବେଶୀ ଟାଇଟ୍ କରିବେନି। ଏବେ ଆମେ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ଏହା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 3ଟି ବଡ଼ ସାଇଜ୍ର ସିଝା ଆଳୁ ନେଇଛି, ଅଦା, ରସୁଣ ଏବଂ ଲଙ୍କାକୁ ଛେଞ୍ଚିକି ନେଇଛି, 2ଟି ବଡ଼ ସାଇଜ୍ର ପିଆଜ ନେଇଛି, ଫାଲେ ନଡ଼ିଆକୁ ଏପରି ଛୋଟ ଛୋଟ କରି କାଟି ନେଇଛି, ରିଫାଇନ୍ ତେଲ 1 ଚାମଚ ନେଇଛି, ହଳଦୀ ପାଉଡ଼ର 1 ଚାମଚ ନେଇଛି, ସୋରିଷ ଏବଂ ଜିରା ଅଧ ଚାମଚ ନେଇଛି, ଗରମ ମସଲା ପାଉଡ଼ର 1 ଚାମଚ ନେଇଛି, ହିଙ୍ଗୁ ଅଧ ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, କିଛି ଭୃସଙ୍ଗ ପତ୍ର, ଅଳ୍ପ ବାଦାମ ନେଇଛି ଏବଂ ଚଣା ମୁଁ ନେଇଛି। କଲା ଚଣା ମୁଁ ଏଠାରେ ନେଇଛି, ଆପଣମାନେ ଅନ୍ୟ କୌଣସି ଚଣା ମଧ୍ୟ ବ୍ୟବହାର କରିପାରିବେ। କରେଇ ଗରମ ହେଲା ପରେ ପ୍ରଥମେ ଆମେ ତେଲ ପକାଇବା, ତାପରେ ହିଙ୍ଗୁ ପକାଇବା, ଜିରା ଏବଂ ସୋରିଷ ପକାଇ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଭୃସଙ୍ଗ ପତ୍ର ପକାଇବା ଓ ଏହାକୁ ଭାଜି ନେବା। ଏବେ ଆମେ ଏଥିରେ ଛେଞ୍ଚା ଅଦା, ରସୁଣ ଏବଂ ଲଙ୍କାକୁ ପକାଇ ଭାଜି ନେବା। ଆପଣମାନେ ଯେମିତି ରାଗ ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଲଙ୍କା ଏଠାରେ ଆଡ଼୍ କରିବେ। ମୁଁ 2ଟି କଞ୍ଚା ଲଙ୍କା ନେଇଛି। ତାପରେ ଆମେ ପିଆଜକୁ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏହି ସମୟରେ ଆମେ କଟା ହୋଇଥିବା ନଡ଼ିଆକୁ ଆଡ଼୍ କରିବା ଓ ଏହାକୁ ମଧ୍ୟ ଭାଜି ନେବା। ତାପରେ ଆମେ ଚଣା ପକାଇବା ଓ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଆଳୁ ପକାଇବା, ହଳଦୀ ପାଉଡ଼ର ପକାଇବା, ଚାଟ୍ ମସଲା ପାଉଡ଼ର 1 ଚାମଚ ପକାଇବା, ଗରମ ମସଲା ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଟ୍ ମସଲା ଏଠାରେ ପକାଇଲେ ମସଲା ଆମର ବହୁତ ଚଟପଟା ଲାଗିଥାଏ, ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେଇ ଅଳ୍ପ ସମୟ ଭାଜି ନେବା। ତାପରେ ଆମେ ଏଥିରେ ବାଦାମ ପକାଇ ଏହାକୁ ମିଶାଇ ନେବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଏପଟେ ଦେଖନ୍ତୁ, ଡୋକୁ ଆମର 10 ମିନିଟ୍ ହେଇଗଲାଣି। ଏବେ ପୁଣି ଥରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଡୋକୁ ଯଦି ଆପଣମାନେ ଟିକେ ଟାଇଟ୍ ରଖିବେ, ସିଙ୍ଗଡ଼ା ପ୍ରସ୍ତୁତ କରିଲା ସମୟରେ ସେପ୍ ଆମର ବିଗିଡ଼ି ନଥାଏ, ପରଫେକ୍ଟ ସେପ୍ ହୋଇଥାଏ। Do soft ରହିଲେ ଆମର ସେପ୍ଟା ଟିକେ ବିଗିଡ଼ି ଯାଇଥାଏ। ଦେଖନ୍ତୁ, ଏହିପରି ଆମେ ଭାଗ ଭାଗ କରିନେବା।
ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଙ୍ଗଡ଼ା ତିଆରି କରିକି ଦେଖାଉଛି। ଗୋଟାଏ ଗୋଲାକୁ ଏହିପରି ଆମେ ମଇଦାରେ ଗୋଲେଇକି ବେଲିବା। ରୁଟି ପରି ଆମେ ଏହାକୁ ଗୋଲ କରିକି ବେଲିବା। ଦେଖନ୍ତୁ, ମୁଁ କରିନେଇଛି। ଏବେ ଆମେ ଏହାକୁ ମଝିରୁ ଦୁଇ ଭାଗ କରିନେବା। ମୁଁ ଏଠାରେ ପାଣି ନେଇଛି। ଦେଖନ୍ତୁ, ପାଣିକୁ ଏହିପରି ଲଗେଇକି ଆମେ ଏହାକୁ ସେପ୍ ଦେବା, ତାହେଲେ ଏହା ଛାଣିଲା ସମୟରେ ଫାଟି ନଥାଏ ବା ତା'ର ଯେଉଁ ଜଏଣ୍ଟ ଜାଗା ଅଛି ତାହା ଖୋଲି ନଥାଏ। ଏବେ ଆମେ ଏଥିରେ ମସଲା ପୁର ଭରିବା। ଏବେ ପୁଣି ଟିକେ ଆମେ ପାଣି ଲଗେଇଦେବା। ଚାରିପଟେ ଆମେ ଭଲ ଭାବରେ ପାଣି ଲଗେଇଲା ପରେ ଏବେ ଏହାକୁ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ଆମର ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନଙ୍କୁ ଯେଉଁ ସାଇଜ୍ର ସିଙ୍ଗଡ଼ା ଦରକାର, ଆପଣମାନେ ସେଇ ସାଇଜ୍ର ରୁଟି ବେଲିବେ। ପୁଣି ସେହିପରି ଭାବରେ ଆମେ ତା'ର ଚାରିପଟେ ପାଣି ଲଗାଇ ଏହାକୁ ବନ୍ଦ କରିନେବା। ଏହିପରି ଭାବରେ ଆମେ ବାକି ତକ ସିଙ୍ଗଡ଼ା ଗୁଡ଼ିକୁ ବି ତିଆରି କରି ନେବା। ଏବେ ଏହାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସିଙ୍ଗଡ଼ା ଗୁଡ଼ିକୁ ତେଲରେ ପକାଇବା। ହାଇ ଫ୍ଲେମ୍ରେ ଏହାକୁ ବିଲକୁଲ ବି ଛାଣିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣିବା। ଭଲ ଭାବରେ ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବା। ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଏହିପରି ଭାବରେ ଆମେ ବାକି ତକ ସବୁ ସିଙ୍ଗଡ଼ା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଗରମା ଗରମ ସିଙ୍ଗଡ଼ା ଏଠାରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଆପଣମାନଙ୍କ ମନ ପସନ୍ଦର ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ।